କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ତୁ ଯାଇ ତୋ ଗାର୍ଲଫ୍ରେଣ୍ଡ ହାତରେ କାଲି ରାକ୍ଷୀ ବାନ୍ଧିବୁ। ଆରେ, ମୁଁ ଗାର୍ଲଫ୍ରେଣ୍ଡ ହାତରେ କେମିତି ରାକ୍ଷୀ ବାନ୍ଧିବି? ସେ ମତେ ଦେଖିଲେ ମାନେ କିସ୍ କରିଦବ। ତୁ ମନେ ମନେ ଆଉ ଗୁଡ଼ ଖାନା। ଚୁନି ଯଦି କିସ୍ କରିବ କେବଳ ମତେ। କଣ ତୁ ପାଗଳ ହେଇଯାଇଛୁ କି? ତୁ ମତେ ପାଗଳ କହୁଛୁ? ନା, ମୁଁ କହୁଥିଲି ତୁ ଖୁଆଇବୁ ଆଜି ରସଗୋଲା। ପଇସା କौन देगा? ତେରା ଜେବ ଦେଗା। ଆବେ ଶୁଣ, ସବୁଠାରୁ ଅଧିକ ମିଠା ତତେ ଆଜି ମୁଁ ଖୁଆଇଙ୍ଗା। ଆରେ ଶୁଣ, ମତେ ରାକ୍ଷୀ ପୂର୍ଣ୍ଣିମାର ମୋବାଇଲ ଗିଫ୍ଟ ଦରକାର। କି ମୋବାଇଲ ଦରକାର? ମତେ ସେଉ ବାଲା ମୋବାଇଲ ଦରକାର।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल
ଭାଇ, ଭାଇ, ତମେ ଜାଣିଛ କାଲି ରାକ୍ଷୀ ପୂର୍ଣ୍ଣିମା? ମତେ 50,000ର ହାର ଦରକାର। ଆରେ, ଗୁଟକା ଖାଇବା ପାଇଁ 5 ଟଙ୍କା ପକେଟରେ ନାହିଁ, 50,000 କୋଉଠି? ଆରେ, ତାକୁ ବୁଝାରେ। ତତେ ହାର ଦରକାର? କିଣିଛି ତୋ ପାଇଁ ପୁରା 50 ଟଙ୍କା। ବେବି, ରାସ୍ତାରେ ତମକୁ କିଛି ପ୍ରୋବ୍ଲେମ ହେଇନି ତ? ତୁମ ପୁଅ ମତେ ସବୁ ଖାଇବାକୁ ଦେଇଛି। ବାବୁ, ଆଜି ତ ରକ୍ଷାବନ୍ଧନ, ୟାଙ୍କୁ ନେଇକି ସୁଧ ଗାଈ ମୁତ ପିଆଅ।
कुछ भी।
ଫ୍ରେଣ୍ଡସ୍, ଆପଣମାନଙ୍କୁ ରକ୍ଷାବନ୍ଧନ ହାର୍ଦ୍ଦିକ ଶୁଭକାମନା। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ନିଜ ନିଜର ଘଣ୍ଟିଟାକୁ ଜୋର କରି ବଜେଇ ଦିଅନ୍ତୁ।